ଆଉ ବହୁତ ହି ବଢ଼ିଆ ଲାଗୁଛି। ମାଆଙ୍କ ଦର୍ଶନ କରନ୍ତୁ ଏଇଠୁ, ଯେଉଁମାନେ ଆସିପାରୁନାହାନ୍ତି ନିହାତି ଭାବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଡେକୋରେଟ୍ ବି ହେଇଛି ଉପରଟି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କର ଜୁତା ବି ମଧ୍ୟ ମିଳୁଛି, ଯେଉଁଟାକି 150 ଟଙ୍କା, 200 ଟଙ୍କା ଏମିତି କିଛି ରହିଛି। ତ ଏଇଠି ଦେଖିପାରୁଥିବେ ବ୍ରହ୍ମପୁର ଆଚାର, ତା ସହିତ ଏଇଠି ଘରର ସବୁ ବେଡ଼ସିଟ୍, ଚଦର ଏଇ ଟାଇପ୍ର ଏମିତି କିଛି ମିଳୁଛି। ତାପରେ ଏପଟେ ବି ଆଚାର ଦୋକାନ ହେରିକା ଅଛି। ତ ଏପଟେ ରହିଛି ଖାଇବା ଷ୍ଟଲ୍ କିଛି ଏମିତି ରହିଛି, ଚାଟ୍, ଗୁପଚୁପ୍, ଦହିବରା ଏମିତି କିଛି ରହିଛି। ତ ଏଇଟା ଦେଖିପାରୁଥିବେ ଆମର ବମ୍ବ ଚିକେନ୍ ଆସିଛି। ଆଉ ଏବେ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବାରିପଦାରେ ପଡ଼ିଛି ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ ଦେଖିବା ଜଗଦ୍ଧାତ୍ରୀ ମେଳା ରାତିରେ କେମିତି ଲାଗୁଛି। ତ ଏବେ ମୁଁ ରାତିରେ ବାହାରୁଛି ଆଉ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଚାଲିଛି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ବାଲିଯାତ୍ରା ଭିଡ଼ିଓ ବି ଆମେ ଆଣିବା କଟକର। ତ ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା ଆଜି ଜଗଦ୍ଧାତ୍ରୀ ମେଳାର କେମିତି କ'ଣ ଚାଲିଛି ସେଠି ମେଳା।
ତ ଦେଖିପାରୁଥିବେ ଏଇଟା ହେଉଛି ତାର ଲାଇଟ୍ ଗେଟ୍ ରହିଛି ଜଗଦ୍ଧାତ୍ରୀ ମେଳାର। ତ ବହୁତ ସୁନ୍ଦର ଭାବରେ ମଧ୍ୟ ଡେକୋରେଟ୍ ହେଇଛି ଲାଇଟ୍ ଦ୍ୱାରା, ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ଯେଉଁଟାକି ହାଇଦ୍ରାବାଦର ସେକ୍ରେଟାରୀ ହାଉସ୍ ହେଇଛି, ବହୁତ ସୁନ୍ଦର ଲାଇଟ୍ରେ ବି ମଧ୍ୟ ଦେଖାହେଉଛି। ଆଉ ଚାଲନ୍ତୁ ଯିବା ଭିତରେ। ଏମିତି ରହିଛି ତାର ଏଣ୍ଟ୍ରି ଗେଟ୍। ତ ଏଇଟା ରହିଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ତ ଦେଖିପାରୁଥିବେ ଲେଖା ହେଇଛି ସ୍ୱାଗତମ।
କାଲା ଚଷମା ଗ୍ରୁପ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆପଣ। Only one dance crew.
ତ ଦେଖିପାରୁଥିବେ ଏଇଠି ବହୁତ ହି ଭିଡ଼ ଅଛି ଆଜି।
Senior girls group from Only one dance crew.
ଆଉ ଏମିତି କିଛି ରହିଛି ହାଇଦ୍ରାବାଦର Secretary house, ଯୋଉଟାକି ଦେଖିପାରୁଥିବେ।
Please come to the stage. Senior girls group from only
ତ ଏଇଟା ରହିଛି ହାଇଦ୍ରାବାଦର ସେକ୍ରେଟାରୀ ହାଉସ୍, ଯୋଉଟାକି ଲାଇଟ୍ ଦ୍ୱାରା ତିରଙ୍ଗା ପତାକା ଟାଇପ୍ର ଲାଇଟ୍ରେ ବହୁତ ବଢ଼ିଆ ହିଁ ଲାଗୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଦେଖିପାରୁଥିବେ ଏଠି ବହୁତ ଲୋକ ଅଛନ୍ତି, ହେଲା କି। ଆଉ ସବୁ କିଛି ବସିଛି ମେଳାରେ। ତ ମେଳାରେ ଆପଣଙ୍କୁ ସବୁ କିଛି ଦେଖାଯିବ। ତ ଏପଟେ ଦେଖିପାରୁଥିବେ ମେଳା ପଡ଼ିଛି ପୁରା ବହୁତ ହି, ମାନେ ସବୁ ପ୍ରକାର ମୀନା ବଜାର ହେରିକା ପଡ଼ିଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା, ସବୁ କିଛି ଦେଖିବା। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏପଟେ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ ଦୋଳି ବି ମଧ୍ୟ ଅଛି। ତ ଦେଖିପାରୁଥିବେ ମୁଁ ଏବେ ଠାକୁରଙ୍କ ପାଖକୁ ଯାଉଛି ଆଉ ଦେଖୁଛି ଆମ ଜଗଦ୍ଧାତ୍ରୀ ମାଙ୍କର କେମିତି କ'ଣ ବେଶ ହେଇଛି ଏ ବର୍ଷ। ତ ଏଇଟା ଦେଖିପାରୁଥିବେ ଜଗଦ୍ଧାତ୍ରୀ ମାଙ୍କର ଏମିତି କିଛି ରହିଛି ମୂର୍ତ୍ତି, ଆଉ ବହୁତ ହି ବଢ଼ିଆ ଲାଗୁଛି। ମାଙ୍କ ଦର୍ଶନ କରନ୍ତୁ ଏଇଠୁ, ଯେଉଁମାନେ ଆସିପାରୁନାହାନ୍ତି ନିହାତି ଭାବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଡେକୋରେଟ୍ ବି ହେଇଛି ଉପରଟି, ଦେଖିପାରୁଥିବେ ଏମିତି କିଛି ରହିଛି, ଡେକୋରେଟ୍ ହେଇଛି ପୁରା ଚାରିଆଡ଼େ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଡେକୋରେଟ୍ ବି ହେଇଛି। ଆଉ ଏପଟେ ଦେଖନ୍ତୁ ମାଙ୍କ ଦର୍ଶନ ମଧ୍ୟ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ବହୁତ ବଢ଼ିଆ ବି ଲାଗୁଛି ଠାକୁରଙ୍କର। ତ ଏବେ ଚାଲନ୍ତୁ ଯିବା ମେଳା ଦେଖିବା, ମେଳାରେ କେମିତି କ'ଣ ପଡ଼ିଛି ସବୁ କିଛି ବୁଲିକି ଦେଖିବା। ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ସବୁ ମୀନା ବଜାର ବୁଲିକି ଦେଖିବା। ଆଉ ଏମିତି ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଭିଡ଼ିଓଟି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମ ଦେଖିପାରୁଥିବେ ଇଏ ହେଉଛି ମୟୂରଭଞ୍ଜ ହସ୍ତଶିଳ୍ପ ପ୍ରଦର୍ଶନୀ, ଯେଉଁଟାକି ବସିଛି ଏଠି, ହାତରେ ତିଆରି ହେଇଛି ସବୁ କିଛି, ଯେଉଁଗୁଡ଼ାକି ସବୁ ଏମିତି କିଛି ଷ୍ଟଲ୍ ସବୁ ବସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଆସନ ରହିଛି, ତାପରେ କୁଲା, ଏଇସବୁ ଜିନିଷ ସବୁ ହାତରେ ନିଜେ ସବାଇ ଘାସ ଦ୍ୱାରା ତିଆରି ହେଇଛି। ଏମିତି କିଛି ଷ୍ଟଲ୍ ଏଇ ଟାଇପ୍ର ଏପଟ ସାଇଡ଼୍ରେ ବସିଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ତ ଏପଟେ ଦେଖିପାରୁଥିବେ ମୟୂରଭଞ୍ଜରେ ଯେତିକି ହସ୍ତଶିଳ୍ପ ଜିନିଷ ସବୁ ରହିଛି, କିମ୍ବା ଏଇଠି ଦେଖିପାରୁଥିବେ ଆମର ଯେଉଁ ମୂର୍ତ୍ତି ତିଆରି ହୁଏ ସବୁ କିଛି ଏଗୁଡ଼ା ରହିଛି, ମୟୂରଭଞ୍ଜର ପ୍ରଦର୍ଶନୀ ପାଇଁ ରହିଛି ଏମିତି କିଛି। ଆଉ ଚାଲନ୍ତୁ ସେପଟକୁ ଯିବା, ଦେଖିବା ସେପଟେ କେମିତି କ'ଣ ଅଛି। ତ ଏଠି ଦେଖିପାରୁଥିବେ ଘରର ଯେଉଁ ପାପୋଛ ଫାପୋଛ, ଏଇ ସବୁ ସ୍କ୍ରିନ୍, ଏଇସବୁ ଜିନିଷ ଏଠି ବହୁତ କମ୍ ଦାମରେ ମିଳିଯାଉଛି, ଦେଖିପାରୁଥିବେ, ଯେଉଁଟାକି ଫିକ୍ସ ରେଟ୍ ରହିଛି। ଏଠି ହୋଲସେଲ୍ କୋଲକାତା ସେଲ୍ ଚାଲିଛି, ଦେଖିପାରୁଥିବେ ଫିକ୍ସ ରେଟ୍, ଯେଉଁଗୁଡ଼ାକି 100 ଟଙ୍କା ବାଲ୍ଟି, ମଗ୍ ଏଇସବୁ ଜିନିଷ। ତ ଏଇଠି ଦେଖିପାରୁଥିବେ ଘରର ଆପଣଙ୍କ ବାସନ କୁସନ ଏଇସବୁ ଜିନିଷ ମିଳିଯାଉଛି 50 ଟଙ୍କାରେ ମାତ୍ର। ତ ଏପଟେ ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କର ସବୁ କାନଫୁଲ ହଉ କିମ୍ବା ହାର ହଉ, ଏପଟେ ଏମିତି କିଛି ମିଳୁଛି। ଆଉ ଏପଟେ ଏମିତି କିଛି ବସିଛି, କୋଲକାତା ମୀନା ବଜାର ଟାଇପ୍ର ସବୁ ବସିଛି। ଆଉ ଏଠି ଦେଖିପାରୁଥିବେ ଘଣ୍ଟା ବି ମିଳିଯାଉଛି, ଘଣ୍ଟା ବି ଆପଣମାନେ ଆସିକି କିଣିପାରିବେ ଏଇଠୁ। ତାପରେ ଏପଟେ ଦେଖିପାରୁଥିବେ ଆପଣମାନେ ଏଇସବୁ ଘରର ଜିନିଷ ସବୁ, ମାନେ ରୁଟି କରିବାର ହଉ, ସବୁ ଲୁହା ଆଇଟମ୍ର ଜିନିଷ ଏଇଠି ମିଳିଯାଉଛି, ଦେଖିପାରୁଥିବେ ହାର୍ଡ଼ୱେର୍ ଜିନିଷ ସବୁ ଏପଟେ। ଆଉ ଏପଟେ ଲେଡ଼ିଜ୍ ଆଇଟମ୍ର ଚୁଡ଼ି, ହାର ଏଇସବୁ ଜିନିଷ ମିଳୁଛି। ଏପଟେ ବି ସେମିତି ରହିଛି, ଦେଖିପାରୁଥିବେ ଘରର ସବୁ ବେଲା, ତାଟିଆ, ଟିଫିନ୍ ଏଇସବୁ ଜିନିଷ ମିଳୁଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଛୋଟ ଛୁଆମାନଙ୍କର ଦୋଳି ବି ମଧ୍ୟ ବସିଛି, ଆଉ ଏଠି ଦେଖିପାରୁଥିବେ, ହୋଲସେଲ୍ ଜିନିଷ ସବୁ 10 ଟଙ୍କାରେ ସବୁ କିଛି ମିଳିଯାଉଛି ଏପଟେ। ତାପରେ ଏପଟକୁ ଯିବା, ଦେଖିବା କେମିତି କ'ଣ। ଏଇଠି ଦେଖିପାରୁଥିବେ, ମାନେ ପୂଜା ପାଇଁ ଶଙ୍ଖ, ହାତ ଶଙ୍ଖା, ଏସବୁ ଜିନିଷ ବି ମିଳୁଛି ଏଇଠି ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଲେଡ଼ିଜ୍ ମାନଙ୍କର ଜୁତା ବି ମଧ୍ୟ ମିଳୁଛି, ଯେଉଁଟାକି 150 ଟଙ୍କା, 200 ଟଙ୍କା ଏମିତି କିଛି ରହିଛି। ତ ଏଇଠି ଦେଖିପାରୁଥିବେ, ଖେଳଣା ଦୋକାନୀ ବସିଛି, ଯେଉଁ ଛୋଟ ଛୁଆମାନଙ୍କ ପାଇଁ। ଆଉ ଏଠି ଏପଟେ ଏମିତି ଖେଳଣା ଦୋକାନୀ ସବୁ ବସିଛି। ଯେଉଁ ଏଠି ଦେଖିପାରୁଥିବେ, ଛୋଟ ଛୋଟ କଣ୍ଢେଇ ସବୁ 150 ଟଙ୍କା ଏଇ ଟାଇପ୍ର ମିଳିଯାଉଛି। ଏପଟେ ବ୍ୟାଗ୍, ଭେଣ୍ଟି ବ୍ୟାଗ୍ ଏମିତି କିଛି ମିଳୁଛି। ତ ଏଠି ଦେଖିପାରୁଥିବେ, ହରେକ ମାଲ ଏଠି ମିଳୁଛି 20 ଟଙ୍କାରେ ସବୁ କିଛି ଏଠି। ଆଉ ଏପଟେ ଦେଖିପାରୁଥିବେ, ଘର ସଜାଇବା ପାଇଁ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ହେରିକା ଏଇଠି ମିଳୁଛି। ଏଠି ଦେଖିପାରୁଥିବେ, ହୋଲସେଲ୍ ମାଲ ସବୁ ମିଳୁଛି। ଦେଖିପାରୁଥିବେ, 10 ଟଙ୍କାରେ ସବୁ କିଛି, ରୁମାଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖେଳନା ବି ମଧ୍ୟ ଏଠି 10 ଟଙ୍କାରେ ମିଳୁଛି। ତାପରେ ଏପଟେ ଦେଖିପାରୁଥିବେ, ଘରର ମୁର୍ଜ ପକାଇବା ପାଇଁ ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ଖାଇବା ଷ୍ଟଲ୍ ସବୁ ମାନେ ବସିଛି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, କାଳିଆ ଚାଟ୍ ଫୁଡ୍, ବଡ଼ ବଡ଼ ଷ୍ଟଲ୍ ସବୁ ବସିଛି, ଯେଉଁ ଠୁଙ୍କା ପୁରୀ ବି ଏମିତି କିଛି ମିଳୁଛି। ତ ଏଇଠି ଦେଖିପାରୁଥିବେ, ବମ୍ବ ଚିକେନ୍, ଯେଉଁଟାକି ବାଉଁଶରେ ତିଆରି, ମାନେ ଭିତରେ ପୂରେଇକି ତାକୁ ଯେଠି ଜଳାଯାଏ, ଦେଖିପାରୁଥିବେ। ଆଉ ସେଇଟା ଏବେ ଆମେ ଟ୍ରାଏ କରିବା ଗୋଟେ। ଆଉ ଏଇଠି ଏପଟେ ଏମିତି କିଛି ଦୋକାନ ବସିଛି, ଦେଖିପାରୁଥିବେ, କେକ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମଥୁରା କେକ୍ ବି ମିଳିଯାଉଛି। ତା ସାଇଡ଼ରେ ଦେଖିପାରୁଥିବେ, ଶୀତ ଦିନ ଆସିଲାନି, ଏଇଠି ବସିଛି ଆମର ପୁରୀ ପ୍ରସିଦ୍ଧ ମଟର ସୁପ୍ ବି ମଧ୍ୟ ମିଳୁଛି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଆମର ବମ୍ବ ଚିକେନ୍ ଆସିଛି। ଆଉ ଏବେ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। ତ ଦେଖିପାରୁଥିବେ, ଚଳିବ, ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ ଏଇଠୁ। ତ ଏଇଠି ଦେଖିପାରୁଥିବେ, ଏମିତି କିଛି ଆମର ଖାଇବା ଷ୍ଟଲ୍ ସବୁ, ଫାଷ୍ଟଫୁଡ଼୍, ଏପଟେ ଆମର ଠୁଙ୍କା ପୁରୀ ଏମିତି କିଛି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତ ଆସିକି ଏଠି ଖାଇବା ଫାଇବା ଏନ୍ଜୟ କରନ୍ତୁ ଆପଣମାନେ। ଲୋକମାନେ ଏଠି ଖାଉଛନ୍ତି ବି, ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ, ହରେକ ମାଲ ମାତ୍ର 5 ଟଙ୍କାରେ ମିଳିଯାଉଛି। ଆଉ ଦେଖିପାରୁଥିବେ, ଏମିତି କିଛି ବହୁତ ଦୋକାନ ମାନେ ବସିଛି ଆଉ ବହୁତ ହି ଲୋକ। ତ ଏଇଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡଲ୍ ସବୁ ମିଳିଯାଉଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ସବୁ। ତ ଏପଟେ ସବୁ କମ୍ ଦାମିକିଆ ସବୁ ଡ୍ରେସ୍, 200 ଟଙ୍କାରେ ଲେଡ଼ିଜ୍ ମାନଙ୍କ ଡ୍ରେସ୍ ମିଳୁଛି। ଆଉ ଏପଟେ ଦେଖିପାରୁଥିବେ, କେତେ ସବୁ ଚଷମା, ଏଇସବୁ ଜିନିଷ, ବେଲ୍ଟ। ଆଉ ଏଇଠି ମିଳିଯାଉଛି ହରେକ ମାଲ 20 ଟଙ୍କା। ତ ଏପଟେ ରହିଛି ଖାଇବା ଷ୍ଟଲ୍, କିଛି ଏମିତି ରହିଛି, ଚାଟ୍, ଗୁପଚୁପ୍, ଦହିବରା ଏମିତି କିଛି ରହିଛି। ତ ଭିଡ଼ ପ୍ରବଳ ହିଁ ଅଛି ଆଜି, ତ ସେଥିପାଇଁ ଆପଣମାନେ ଆସନ୍ତୁ। 17 ତାରିଖ ପର୍ଯ୍ୟନ୍ତ ଅଛି, ସମସ୍ତେ ବୁଲିକି ଯାଆନ୍ତୁ। 3 ତାରିଖରୁ ଷ୍ଟାର୍ଟ ହେଇଛି ଆଉ 17 ତାରିଖ ପର୍ଯ୍ୟନ୍ତ ଅଛି। ତ ଏଠି ଦେଖିପାରୁଥିବେ, ଛୋଟ ଛୋଟ ସବୁ ଦୋଳି ଫୋଳି ଏମିତି କିଛି ରହିଛି, କିଛି ଖେଳୁଛନ୍ତି ଛୋଟ ଛୁଆମାନେ। ଏପଟେ ବି ଦେଖିପାରୁଥିବେ, ହରେକ ମାଲ ସବୁ 20 ଟଙ୍କା ଏମିତି କିଛି ମିଳୁଛି। ତ ଏପଟେ ଦେଖିପାରୁଥିବେ, ସବୁ ହରେକ ମାଲ ମିଳୁଛି। ଆଉ ଏପଟେ ରହିଛି କପ୍ ଫପ୍, ଏସବୁ ଜିନିଷ ସବୁ ଘରର ମିଳୁଛି, କପ୍, ଗିନା, ତାଟିଆ, ଏଇସବୁ ଜିନିଷ ମିଳୁଛି। ତ ଚାଲନ୍ତୁ ଏପଟେ ଯିବା, କ'ଣ ଅଛି ଦେଖିବା। ତ ଏପଟେ ଦେଖିପାରୁଥିବେ, ସ୍ମୋକ୍ ବିସ୍କୁଟ ସବୁ ମିଳୁଛି। ତ ଏଠି ଦେଖିପାରୁଥିବେ, ବ୍ରହ୍ମପୁର ଆଚାର, ତା ସହିତ ଏଠି ଘରର ସବୁ ବେଡ଼ସିଟ୍, ଚଦର, ଏଇ ଟାଇପ୍ର ଏମିତି କିଛି ମିଳୁଛି। ତାପରେ ଏପଟେ ବି ଆଚାର ଦୋକାନ ଏକା ଅଛି। ତ ଏଠି ଦେଖିପାରୁଥିବେ, ବିନା ପିଆଜ ରସୁଣର ଆଚାର ସବୁ ମିଳୁଛି। ତାପରେ ଏପଟେ ବି ଏମିତି କିଛି ମୀନା ବଜାର ସବୁ ବସିଛି। ତ ଯେଉଁମାନେ ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଠି ଦେଖିପାରୁଥିବେ, ଘର ସଜାଇବା ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି। ତ ଏଠି ଦେଖିପାରୁଥିବେ, ମୋବାଇଲ କଭର ବି ମିଳିଯାଉଛି। ତାପରେ ଏପଟେ ସବୁ ସେଇ ଟାଇପ୍ର ହରେକ ମାଲ ଜିନିଷ ସବୁ ମିଳୁଛି। ଦେଖିପାରୁଥିବେ, ସବୁଆଡ଼େ ହରେକ ମାଲ ଜିନିଷ ହିଁ ମିଳୁଛି। ଆଉ ଯେହେତୁ ଏଇଟା ମୀନା ବଜାର, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।